ଆଜ୍ଞା ହଁ, କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଜୀବନରେ ତ ବହୁତ ଝଡ଼ଝଞ୍ଜା ଆସିବ, କିନ୍ତୁ ସବୁକୁ ସାମ୍ନା କରିବାର ଶକ୍ତି ଆଉ ସାହସ ଦରକାର। ଗୀତା ଜୀବନରେ ବି ଅନେକ ଝଡ଼ଝଞ୍ଜା ଆସିଛି, ହେଲେ ସେ ସବୁକୁ ସହି ଆଜି ମଧ୍ୟ ସେ ବଞ୍ଚିଛି। ହେଲେ ଆଉ ସହିବାକୁ ଧୈର୍ଯ୍ୟ ନାହିଁ। ରକ୍ତ ମାଂସର ଶରୀର କେତେ ବା ଆଉ ସହିବ? ପିଲାଟି ଦିନରୁ ମାଆକୁ ହରେଇଲା, ଯୌବନର ଆଦ୍ୟ ସୋପାନରେ ବାପାଙ୍କୁ ବି ହରାଇଲା। ଝାଉଁଳି ପଡ଼ିଥିବା ଗଛ ମୂଳେ ପାଣି ବୁନ୍ଦେ ଦେଇ ସତେଜ କରିବାକୁ ଆସିଥିଲା ଜ୍ଞାନ। ବାପା ମା ଛେଉଣ୍ଡ ଝିଅଟିର ହାତ ଧରିଥିଲା ସେ। ଯୁକ୍ତ 2 ଯାଏଁ ପାଠ ପଢ଼ିଥିବା ଜ୍ଞାନରଞ୍ଜନ କଲିକତାରେ ରହି ଏକ କମ୍ପାନୀରେ କାମ କରୁଥିଲା। ଗାଁ ମନ୍ଦିରରେ ବିବାହ କରି ଗୀତାକୁ ଧରି ସେ ଚାଲି ଯାଇଥିଲା କଲିକତା। ବେଶ କିଛି ଦିନ ହସଖୁସିରେ କଟିଗଲା। 2 ବର୍ଷ ପରେ ପୁଅଟିଏ ବି ଜନ୍ମ ନେଲା। ନାଁ ରଖିଥିଲେ ଅର୍ଜୁନ। ସେ ବି ଥିଲା ଠିକ୍ ଅର୍ଜୁନ ପରି ବିଚକ୍ଷଣ। ପାଠଶାଠ, ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କର ଅତି ପ୍ରିୟ ହୋଇପାରିଥିଲା ସେ। ପିଲା ନୁହେଁ ତ ସାକ୍ଷାତ ହୀରା ଖଣ୍ଡେ। ଦିନେ ସେ ତା ମାଆକୁ ପଚାରିଲା, ମା, ଆମେ କ'ଣ ଏଠି ଭଡ଼ା ଘରେ ରହୁଛୁ? ଆମର କ'ଣ ନିଜ ଘର ନାହିଁ? ଆମେ କ'ଣ ଏଠି ସବୁଦିନ ପାଇଁ ରହିବା? ହଁ ରେ ବାପା, ଆମର ନିଜ ଘର ଗାଁରେ ଅଛି। ହେଲେ ସେ ଏବେ କେଉଁ ଅବସ୍ଥାରେ ଥିବ ଜଣା ନାହିଁ। ତୋ ବାପା ଯେତେ ଦିନ ଏଠି ଚାକିରି କରିଛନ୍ତି, ଆମେ ସେତେ ଦିନ ରହିବା। ଆଚ୍ଛା ମା, ଆଉ ଟିକେ ଗାଁ ଆଡ଼େ ଯାଇ ବୁଲି ଆସିଲେ ହୁଅନ୍ତାନି? ହଉ, ତୋ ବାପାଙ୍କୁ କହିବି, କେବେ ଯିବା। କମ୍ପାନୀରୁ 10 ଦିନ ଛୁଟି ନେଇ ଗାଁକୁ ବାହାରିଲେ ସପରିବାର। ଗାଁରେ ଚେହେରା ବଦଳି ଯାଇଛି। ବସଷ୍ଟାଣ୍ଡରେ ଓହ୍ଲାଇ ଗାଁକୁ ଗଲାବେଳେ ସେହି ନାଲିଗୋଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲ ଆଉ ନାହିଁ। ସହର ପରି ରାସ୍ତା ଆଉ ଦୁଇ ପଟେ କେତେ ନୂଆ ନୂଆ ଘର। ଆମ୍ବ ତୋଟା, ମଇଁଷି ଗୋଠ ଆଉ ନାହିଁ। ରଜ ପର୍ବରେ ଦୋଳି ବନ୍ଧା ହେଉଥିବା ସେ ବଡ଼ ବରଗଛଟା ବି ମରିଗଲାଣି। ସାର ମାଉସୀର ଭଙ୍ଗା କୁଡ଼ିଆଟା ନଇଁ ପଡ଼ିଛି। ବୁଢ଼ୀ 2 ବର୍ଷ ତଳୁ ମରିଗଲାଣି, ଆହୁରି ଟିକେ ଭାଙ୍ଗି ଯାଇଛି। ବୁଢ଼ୀ ବି ବର୍ଷକ ତଳୁ ମରିଗଲାଣି। ତାଳବଣିଆ ପାଖରେ ଗୋଟିଏ ବିଦେଶୀ ମଦ ଦୋକାନ ବି ଖୋଲିଛି। ବେଶ ଭିଡ଼ ଜମୁଛି ସେଠୁ ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ। ମଦନା ବାରିକଟା କୁଆଡ଼େ ମଦ ପିଇ ନିଶାରେ ନାଳ ପୋଲରୁ ତଳେ ଗଡ଼ି ପଡ଼ି ମରିଯାଇଛି ଏଇ ବର୍ଷକ ତଳେ। ଦିନେଇ ସାହୁ ପୁଅଟା ମଦ ପିଇ ତା ବୋହୂକୁ କ'ଣ ବାଡ଼ାବାଡ଼ି କଲା ଯେ ସେ ତା ଛୋଟ ଛୁଆଟାକୁ ଧରି ବାପ ଘରକୁ ପଳେଇ ଯାଇଛି। ଗାଁରେ ପ୍ରାୟ ଆଉ ଜମି ପଡ଼ିଆ ପଡ଼ିଛି। ମାଗଣା ଚାଉଳ ଗହମ ମିଳିବା ଦିନଠୁ ଆଉ ପ୍ରାୟ କେହି ଚାଷବାସ କରୁନାହାନ୍ତି। ଗୋପୀନାଥ ମଠରେ ଆଉ ଭାଗବତ ପଢ଼ା ହେଉନି କି ଗାଁ ଆଉ ଗାଁ ପରି ବାସୁନାହିଁ। ଜ୍ଞାନ ତାର ସେଇ ଭଙ୍ଗା କୁଡ଼ିଆରେ 5-6 ଦିନ ରହି ପୁଣି ପଳେଇ ଆସିଲା ନିଜ କର୍ମକ୍ଷେତ୍ରକୁ। ଅର୍ଜୁନକୁ କିନ୍ତୁ ଗାଁ ବହୁତ ଭଲ ଲାଗୁଥିଲା। କମ୍ପାନୀରେ ଯୋଗ ଦେବାର 3 ଦିନ ପରେ ହଠାତ୍ କମ୍ପାନୀରେ ନିଆଁ ଲାଗିଗଲା। କେତେ ଲୋକ ମଲେ, କେତେ ଅକର୍ମଣ୍ୟ ହୋଇ ପଡ଼ି ରହିଲେ। ଜ୍ଞାନର ମଧ୍ୟ ପତା ମିଳିଲା ନାହିଁ। ଗୀତା ଜୀବନରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଏଠି ନା କେହି ସାହି ପଡ଼ିଶା ଅଛନ୍ତି ନା ବନ୍ଧୁବାନ୍ଧବ। ତା ପାଖରେ ଠିଆ ହେବା ପାଇଁ କେହି ବି ନାହିଁ। କେଉଁଠି ରହିବେ, କ'ଣ ଖାଇବେ? ଗାଁ ହୋଇଥିଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକକ ଥାନ୍ତା, ଖାଇବାକୁ କିଛି ନହେଲେ ବି ଶାଗ ମୁଗ ଦିଟା ମିଳିଥାନ୍ତା। ଜ୍ଞାନ ଯାହା ରୋଜଗାର କରେ ସେଥିରେ ତ କଷ୍ଟମଷ୍ଟେ ଘର ଭଡ଼ା, ଖାଇବା ପାଇଁ ରଖି ବାକି ସବୁ ପୁଅର ପାଠପଢ଼ାରେ ଲଗେଇଥିଲେ। ସହର କଥା, ପାଣି ପବନ ବି ଏଠି ସବୁ କିଣା। ନ କିଣିଲେ ଉପାସ ରହିବାକୁ ପଡ଼ିବ। ଚଳିବାକୁ କଷ୍ଟ ହେଉଥିଲା ବୋଲି ଜ୍ଞାନ ଆହୁରି 3 ଘଣ୍ଟା ଅଧିକ ସମୟ କାମ କରୁଥିଲା। ଗୋଟିଏ ଦାଦନର ଦୁଃଖ କିଏ ବା ଆଉ ବୁଝିବ? ଅର୍ଜୁନ ସେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ଛୋଟ ପିଲା ହେଲେ ବି ତାର ବୁଦ୍ଧି ବିଚକ୍ଷଣ ଥିଲା। ସେ ମାଆକୁ ଧରି ଗାଁକୁ ଫେରି ଆସିଲା। ଭଙ୍ଗା ଚାଳ ଛପର ସଜାଡ଼ି ରହିଲେ। ମା ପର ଘରେ କାମ କରେ, ପୁଅ ପେପର ବିକେ। ଏତେ ଦୁଃଖ ଦେଲା ପରେ ବି ଦଇବର ମନ ବୁଝିଲାନି ଯେ ଶେଷରେ ସେ ପୁଅକୁ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ କରି ପଙ୍ଗୁ କରିଦେଲା। ଏତେ ଦୁଃଖ ଏ ଦେହଧାରୀ ମଣିଷ ବା ସହିବ କେମିତି? ଗୀତାର ତାର ଏ ମଣିଷ ଜନ୍ମକୁ ଶତଧିକ୍କାର କରୁଥିଲା। ହଁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ନୋଟିଫିକେସନଟିକୁ ଅନ୍ କରିଦେବେ।